ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା ଶାଢ଼ୀରୁ କେମିତି ଆମେ ବ୍ଲାଉଜ୍ ପିସ୍ କି କାଢ଼ିବା ଆଉ ଶାଢ଼ୀର ମୁହଁକୁ କେମିତି ଆମେ ସାଇଜ୍ରେ କାଟିକି କାଟିପାରିବା, ସେ ବିଷୟରେ ମୁଁ ଆଜି ଶିଖେଇବି। ଦେଖନ୍ତୁ, ଏଇଟା ଗୋଟେ ମୋର ଶାଢ଼ୀ ଅଛି। ତ ପ୍ରଥମେ ମୁଁ ଖୋଲି ନେଉଛି ଶାଢ଼ୀଟିକୁ। ତ ଖୋଲି ନେଉଛି ମୁଁ ଶାଢ଼ୀଟିକୁ। ଏଇଟା ତା'ର ପଣତଟା ଦେଖନ୍ତୁ। ଆର ପଟରେ ଦେଖିବା, ଆମର ବ୍ଲାଉଜ୍ ପିସ୍ ହିଁ ଦେଇଥିବ। ତ ଦେଖନ୍ତୁ, ଏଇ ପଟଟା ମୁଁ ଆର ପଟଟାକୁ ଖୋଲି ନେଲି। ଦେଖନ୍ତୁ, ବ୍ଲାଉଜ୍ ପିସ୍ର କୌଣସି ମାର୍କିଂ ନାହିଁ, ହେଲେ ବ୍ଲାଉଜ୍ ପିସ୍ ଆମକୁ କାଢ଼ିବାକୁ ପଡ଼ିବ। କେମିତି ଦେଖିବା? ପ୍ରଥମେ ଆମେ ଲୁଗାକୁ ମାପି ନେବା। ଯଦି ଲୁଗାର ଲମ୍ବାଟା ଠିକ୍ ଥିବ, ପ୍ରାୟତଃ 5.5 ମିଟର ପାଖାପାଖି ଲୁଗାର ଲମ୍ବ ରହିଥାଏ, ତ ସେତିକି ଯଦି ଆପଣଙ୍କର ରହିଥିବ, ତାପରେ ଏକ୍ସଟ୍ରା ଯଦି ବଳୁଛି, ତାହେଲେ ଶାଢ଼ୀରୁ ବ୍ଲାଉଜ୍ ପିସ୍ କାଢ଼ି ନିଅନ୍ତୁ। ଏଇ ଟାଇପ୍ର ଯଦି ଦେଇଥାଏ, କୌଣସି ମାର୍କିଂ ନଥାଏ, ତ ସେମିତି ଆପଣମାନେ କାଢ଼ିପାରିବେ। ନହେଲେ ଶାଢ଼ୀ ନ ମାପିକିରି ବ୍ଲାଉଜ୍ ପିସ୍ କାଢ଼ିବେନି। ତ ଦେଖନ୍ତୁ, ଏଇଟା ଆଗରୁ ଶାଢ଼ୀ ମୁଁ ମାପି ନେଇଛି, ମୋର ଶାଢ଼ୀ ଠିକ୍ ଅଛି। ଏକ୍ସଟ୍ରା କପଡ଼ା ବଳୁଛି ଯେହେତୁ ମୁଁ ବ୍ଲାଉଜ୍ ପିସ୍ ପାଇଁ କାଢ଼ି ନେବି। ଦେଖନ୍ତୁ, ଏଠି ଶାଢ଼ୀଟିକୁ ମୁଁ ଯେଉଁ ପଟୁ ବ୍ଲାଉଜ୍ ପିସ୍ କାଢ଼ିବି, ତାକୁ ମୁଁ ଯେମିତି ଆପଣମାନେ ପଣତକୁ ବ୍ଲାଉଜରେ ପିନ୍ ମାରନ୍ତି ପଛପଟେ, ତ ପୁରା ସେଇ ଟାଇପ୍ର ଭାଙ୍ଗି ନେବେ। ପୁରା ସାଇଜ୍ କରି ନେଇକି ପୁରା ତାକୁ ସାଇଜ୍ରେ ପୁରା ଭାଙ୍ଗି ନେବେ, କୌଣସି ପାଟ ଏପଟ ସେପଟ କରିବେନି। ଦେଖନ୍ତୁ, ପୁରା ସାଇଜ୍ରେ ଭାଙ୍ଗିଲା ପରେ ଏମିତି କଲେ କ'ଣ ହେବ? କାଟିବାକୁ ସୁବିଧା ହେବ, ଆଉ କାଟିଥିଲେ ମଧ୍ୟ ସାଇଜ୍ରେ କଟିଥାଏ, ଆମର ତେଢ଼ା ମେଢ଼ା ହେବନି। ଗୋଟେ ଏକ ସାଇଜ୍ରେ ଆପଣମାନଙ୍କର କଟିବ। ଯାହା ବି ଆପଣ ଶାଢ଼ୀ ମୁହଁ ସିଲେଇ କରନ୍ତୁ କି ବ୍ଲାଉଜ୍ ପିସ୍ କାଢ଼ନ୍ତୁ, ଗୋଟେ ସାଇଜ୍ରେ କଟିଥାଏ। ତ ଯେଉଁମାନେ ନୂଆ ଶିଖୁଛନ୍ତି, ତ ସେମାନେ ଏଇ ଟ୍ରିକ୍କୁ ଆପ୍ଲାଏ କରି ନିଜ କାମରେ ଲଗାନ୍ତୁ, ଦେଖିବେ ଆପଣଙ୍କର କାମଟି ପୁରା ପରଫେକ୍ଟ ହେବ। ତ ଦେଖନ୍ତୁ, ପୁରା ମୁଁ ସାଇଜ୍ କରିନେଲି ସେତିକି ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମୁଁ ବ୍ଲାଉଜ୍ ପିସ୍ କାଢ଼ିବି। ତ ଏଇଠି ମୁଁ ଗୋଟେ ପିନ୍ ପୁରା ମାରିନେଲି, ଯେମିତି କ'ଣ ନା ଶାଢ଼ୀଟା ହଲିବନି ଆଉ ଏପଟ ସେପଟ ହେବନି। ତ ଦେଖନ୍ତୁ, ଏକ୍ସଟ୍ରାକୁ ମୁଁ ସାଇଡ଼୍ କରି ରଖିଲି। ତ ସେତିକିଠି ଆମର କାମ ଚାଲିବ ଏବେ। ଦେଖନ୍ତୁ, ପୁରା ପୁଣି ଖୋଲିନେଲି। ଏଠି ଦେଖନ୍ତୁ କେତେ ତେଢ଼ା ମେଢ଼ା ରହିଛି, ସେମିତିରେ ଧରା ପଡ଼ିନଥାନ୍ତା। ଏବେ ଆମେ ତାକୁ ସାଇଜ୍ କରିନେବା। ଏମିତି କିଛି ଖାତା ହେଉ, ବହି, ତ ଏଇଭଳି ଭାବରେ ରଖିନେବେ। ଏପଟୁ ସାଇଜ୍, ଏପଟୁ ସାଇଜ୍ କରି ରଖିନେବେ ପ୍ରଥମେ। ତ ଚକ୍ରେ ଏଇଠି ମାର୍କ କରିନେବେ। ସେଇଟା କ'ଣ ହେବ, ମାର୍କ କରିବା ଦ୍ୱାରା ସେଇଟା ପୁରା ସାଇଜ୍ ହେଇଯିବ। ତ ଯେଉଁଟା ଅସାଇଜ୍ କପଡ଼ା ଆମେ ଏଇଭଳି ଭାବରେ କାଟିପାରିବା। ଦେଖନ୍ତୁ, ଏମିତି ଆମର କପଡ଼ାଟି କଟିଗଲା। ଏବେ ମୁଁ ଏଇଠୁ ଇଞ୍ଚି ଟେପ୍ ସାହାଯ୍ୟରେ ଯେଉଁଟା ଆମର ସେମି ରହିଛି, ସେଇପଟ ଯେଉଁଟା କପଡ଼ା ମପା ହୁଏ, ସେଇପଟ ମୁଁ ମାପି ନେଉଛି ବ୍ଲାଉଜ୍ ପିସ୍ ପାଇଁ ଯେତିକି ମୋର ଦରକାର। ତ ଦେଖନ୍ତୁ, ଏଇଠି ମୋର ଏତିକି ଦରକାର ହେଉଛି। ତ ସେତିକି ଲାଇନ୍ରେ ମୁଁ ମାର୍କ କରିନେବି ବ୍ଲାଉଜ୍ ପିସ୍ କାଢ଼ିବା ପାଇଁ। ଚକ୍ରେ ମାର୍କ କରିନେଲି। ପୁଣି ଦେଖନ୍ତୁ, ଏଠି ପୁରା ସେମ୍ ପ୍ରୋସେସ୍, ଆଗରେ ଆମେ ଯାହା କରିଥିଲେ ସେମିତି ଖାତା ରଖିନେବା। ଦେଖନ୍ତୁ, ଏପଟ ସାଇଜ୍, ଏପଟ ସାଇଜ୍ ଦେଖିବେ ରହିଗଲା। ଏବେ ଚକ୍ରେ ମାର୍କ କରିନେବା ପୁରା ସିଧା ଗାର ଟାଣିକି। ଦେଖିଲେ ନା କେତେ ଆମକୁ ସୁବିଧା ହେଉଛି ଏଇ କାମଟା? ତ ଏମିତିରେ ଖୋଲିକି କାଟିଲା ବେଳୁ ବେଳେବେଳେ ତେଢ଼ା ମେଢ଼ା ପୁରା ହୁଏ। ତ ଏପଟକୁ ଦେଖିନେବେ ସାଇଜ୍ ଅଛି, ଏବେ ଠିକ୍ ହେଇଗଲା। ତ ଆକୁ ଏବେ ଆମେ କ'ଣ କରିବା ନା କଇଁଚି ସାହାଯ୍ୟରେ ସେତିକି ଲାଇନ୍ରେ ଆମେ କାଟି ନେବା। କାଟିନେଲେ, ଏବେ କାଟିନେଲେ ତ ଏବେ କ'ଣ କରିବା ନା, ତବେ ଦେଖନ୍ତୁ, ପୁରାପୁରି କଟିଗଲା ସାଇଜ୍ରେ। ଶାଢ଼ୀ ମୁହଁକୁ ଏମିତି ଆପଣମାନେ ସାଇଜ୍ କରି କାଟି ନେବେ। ମୁଁ ଏଠାରେ ବ୍ଲାଉଜ୍ ପିସ୍ ବି ଆରାମସେ କାଢ଼ି ପାରିଲି। ଶାଢ଼ୀ ମୁହଁ ବି ଆମର ଏଠି ସାଇଜ୍ ହେଇଯାଇଛି। ସିଲେଇ କଲାବେଳେ ଆଉ ତେଢ଼ାମେଢ଼ା କପଡ଼ା ହେବନି କି ଅସାଇଜ୍ ହେବନି। ଏମିତି ଆମେ ଯଦି ଲମ୍ବାରେ କାଟିଥାଉ, ବେଳେବେଳେ କ'ଣ ହୁଏ ନା ଆମକୁ ସାଇଜ୍ରେ ଧରା ପଡ଼ିନଥାଏ, କପଡ଼ା ଏପଟ ସେପଟ ହେଇଥାଏ। ତ ଏମିତି କାଟିଲେ କ'ଣ ହେବ ନା ସାଇଜ୍ରେ ଗୋଟେ ସାଇଜ୍ରେ କଟିବ। ତ ଏଇଟା ମୋର ପୁରା ଶାଢ଼ୀ ମୁହଁ ଏବେ ସାଇଜ୍ରେ କଟିଯାଇଛି। ଏବେ ଆକୁ ସାଇଡ଼୍ କରି ନେବା। ତ ଦେଖନ୍ତୁ, ଏଠି ବ୍ଲାଉଜ୍ ପିସ୍ଟା ମଧ୍ୟ ଆମର ଗୋଟେ ସାଇଜ୍ରେ କଟିଯାଇଛି, ନା କମ୍ ବେଶୀ କପଡ଼ା କେଉଁ ସାଇଡ଼୍ରୁ ବାହାରିଛି। ଦେଖନ୍ତୁ, ପୁରା ଆମର ସାଇଜ୍ରେ କଟିଯାଇଛି। ଆପଣମାନେ ଏମିତି ମଧ୍ୟ ଆପଣଙ୍କର କପଡ଼ାକୁ କାଟିପାରିବେ, ଶାଢ଼ୀର ମୁହଁକୁ ବ୍ଲାଉଜ୍ ପିସ୍ କାଢ଼ିପାରିବେ। ତ ଦେଖିଲେ ନା କେତେ ସହଜରେ ଆମେ କାଟିପାରିଲେ। ତ ଆଜିର ଭିଡ଼ିଓ ଏତିକି ରହିଲି, ବାଏ।